ପିଲାମାନେ ପୂଜା ସାରିକି ଆସି ବସି ପଡ଼ିଲି ମୋ ପିଲାଙ୍କ ସହିତ ଟିକେ କଥା ହେବା ପାଇଁ। ଆଉ କାଲି କୁଜଙ୍ଗ ଯାଇଥିଲି ଆଉ ନାଇଟ୍ ଦୁଇ ଖଣ୍ଡ ଆଣିଲି, ତା ସହିତ ସିଲନ ପାଇଁ ଚୁଡ଼ି ଆଣିଲି ଆଉ କ୍ଲଚର୍ ଦୁଇଟା ଆଣିଲି। ଦେଖାଉଛି, ଦୁଇଟା ନାହିଁ, ତିନିଟା କ୍ଲଚର୍ ଆଣିଛି। ତିନିଟା ଏକା ଭଳିଆ କ୍ଲଚର୍ ତିନିଟା ଆଣିଛି ଆଉ ମୁଦି ତିନିଟା ମଧ୍ୟ ଆଣିଛି। ତା ସହିତ ନାଇଟି ଟିକେ ମୋ ପିଲାଙ୍କୁ ଦେଖାଉଛି। ଟୁ ନାଇଟ୍ ଖୋଜୁଥିଲି, ପାଇଲିନି, ତଥାପି ଯାହାକୁ ପାଇଲି ଆଣିଲି। ଗୋଟେ ଧଳା ଆଣିଛି, ଗୋଟେ ମେରୁନ୍ ଆଣିଛି। ତେଣୁ ଏତିକି ଆଣିଲି, ଆଉ କିଛି ଆଣିନି। ଛୋଟ ମୋଟ କାମ ବିଶେଷ କିଛି ହେଲାନି, ଫେଲ୍ ମାରିକି ଆସିଲି। କାଲି ରବିବାର ଥିଲା, ବୋଲବମ୍, ମାର୍କେଟ ପୁରା ଭିଡ଼, ତେଣୁ କୌଣସି କାମ କରିପାରିବିନି। ପିଲାମାନେ ଆଜି ତ ଲଞ୍ଚରେ ଡାଲି ଆଉ ଭଜା ତ କହିଛି ପିଲାମାନଙ୍କୁ, ତେଣୁ ମୁଁ ସେଇଟାକୁ ଖାଇବି। ଖାଇବାର ଭିଡ଼ିଓ ସବୁ ରଖିପାରୁନି, କାହିଁକିନା କିଏ ଗୋଟେ କ୍ୟାମେରା ଧରିକିରି କ୍ୟାପଚର୍ କଲେ ଟିକେ ଟିକେ ସେଇଟା ହୁଅନ୍ତା। ଯେହେତୁ ମୁଁ ନିଜେ ନିଜେ କରୁଛି, ସେଇଟା ବହୁତ ସେକେଣ୍ଡର ହେଇଯାଉଛି, ସେ ତେଣୁ ରଖିପାରୁନି। ତାପରେ ରାତି ପାଇଁ କାଲିର ପିଠା ଥୁଆ ହେଇଛି, ସେ ଗରମ ହେବ, ଖିଆ ହେବ। କାଲି ରାତିରେ ଆମେ କିଛି କେହି ଖାଇନୁ। ବାବାଙ୍କର ଗ୍ୟାସ୍ ହେଇଗଲା, ଖରାରେ ଯାଇଥିଲେ ତାଙ୍କ କାମରେ, ତାଙ୍କ ପେଟ ଗ୍ୟାସ୍ ହେଇଗଲା। ମୋ ଦେହ ତ ବହୁତ ଅସୁସ୍ଥ। ମୁଁ ଯେତେବେଳେ ଏପଟ ସେପଟ ଏଇ ରାଉଣ୍ଡିଂ ମାରେ, ଅଣ୍ଟା ଗୋଡ଼ ଆଉ ମୋତେ କିଛି ସପୋର୍ଟ କଲାନି, ଯାହାଫଳରେ ମୁଁ ଖାଲି ଚା ଟିକେ ପିଇ ଶୋଇପଡ଼ିଲି। ତେଣୁ ରାତି ପାଇଁ ଆଜି ପିଠା ଖିଆ ହେବ ଆଉ ଭଜା ଅଛି, କୋବି ଆଳୁ ଭଜିଛି ଅଧିକା କି ଜାଣିକିରି, ଭଜା ପିଠା ଖିଆ ହେବ।